ଆମେ ଯଦି ପୋଲିସକୁ ଭାବିବା ଯେ ଆମର କିଛି କାମ କରୁନାହାନ୍ତି, ଆପଣ ଭାବୁଛନ୍ତି ଆମେ ସମସ୍ତେ ଶାନ୍ତିରେ ରହିପାରିବା? ଯେଉଁ 140 ଜଣ ପିଲା ଯଦି SI ହେଇଯାଇଥାନ୍ତେ, ସେମାନେ କ'ଣ 25 ଲକ୍ଷ ଟଙ୍କା ଯେଉଁମାନେ ଦେଇଥାନ୍ତେ, ସିଏ କ'ଣ ଭଲ କାମ କରିଥାନ୍ତେ ଭାବୁଛନ୍ତି? ବଡ଼ ମୁଣ୍ଡ ଅଛନ୍ତି ଏଥିରେ, IAS IPS officer ବି ଏଥିରେ ଅଛନ୍ତି। ଯଦି ଏମାନେ ଚାହୁଁଛନ୍ତି ଯେ ସେମିତି କିଛି ଗୋଟେ ଘଟଣାଟାକୁ ଚାପି ଦେବା ପାଇଁକି, ତେବେ ତ ଏତେ ଲୋକଙ୍କୁ ଗିରଫ କରିନଥାନ୍ତେ। ବିଜୁ ଜନତା ଦଳ ସମୟରେ ଆପଣଙ୍କର ପାଇଖାନା ଟାଙ୍କି ଭିତରୁ କାଗଜ ବି ବାହାରିଥିଲା, ଯେଉଁଥିରେ କି ପଢ଼ି ହେଉଥିଲା ଜିନିଷ। ଭାରତୀୟ ଆପଣଙ୍କ ନ୍ୟାୟ ସଂହିତା ଅନୁସାରେ ଯେଉଁମାନେ ଲାଞ୍ଚ ଦିଅନ୍ତି ସେମାନେ ଯେମିତି ଦୋଷୀ, ଯେଉଁମାନେ ଲାଞ୍ଚ ନିଅନ୍ତି ସେମାନେ ମଧ୍ୟ ଦୋଷୀ। କିନ୍ତୁ କଥାଟି ବର୍ତ୍ତମାନ ଯେଉଁ ଲାଞ୍ଚ କଥା ଆମର ପଡ଼ିଛି SI ଇଏରେ, ସେଥିରେ ଇନଭେଷ୍ଟିଗେସନ୍ ଏବେ ମଧ୍ୟ ଚାଲୁ ରହିଛି। ସେ ଇନଭେଷ୍ଟିଗେସନ୍ ସରିନାହିଁ। ଯେଉଁମାନଙ୍କୁ ମୁଖ୍ୟ କିଙ୍ଗ ପିନ୍ ବୋଲି କୁହାଯାଉଛି, ସେ କିଙ୍ଗ ପିନ୍ ଯାହା ନାଁ ଏପର୍ଯ୍ୟନ୍ତ ପ୍ରକାଶିତ ହେଇଛି, ଅଭିଯୁକ୍ତ ବୋଲି କୁହାଯାଉଛି, ସେମାନଙ୍କୁ ଏପର୍ଯ୍ୟନ୍ତ ମଧ୍ୟ ସେମାନେ ଲୁଚିକି ଅଛନ୍ତି, ତାଙ୍କୁ ଧରା ହେଇନି। ତାଙ୍କୁ ଧରା ହେଲା ପରେ ଆହୁରି ଇନଭେଷ୍ଟିଗେସନରେ ଏଥିରେ କେଉଁମାନେ ବଡ଼ ବଡ଼ ମୁଣ୍ଡ ବି ଆହୁରି ଅଛନ୍ତି। ଏଥିରେ ସନ୍ଦିଗ୍ଧଙ୍କ ସଂଖ୍ୟା କିଛି କମ୍ ନୁହନ୍ତି, ବଡ଼ ମୁଣ୍ଡ ଅଛନ୍ତି ଏଥିରେ, IAS IPS officer ବି ଏଥିରେ ଅଛନ୍ତି। ତେଣୁକରି ଏଇସବୁ ତ ଚାଲିବ। କିନ୍ତୁ ଯେଉଁ ଯୁବକମାନେ, ସେମାନଙ୍କୁ ଗୋଟେ ପ୍ରତାରଣା କରାଯାଇଥିଲା, ତାଙ୍କ ସହିତ ପ୍ରତାରଣା, ପ୍ରଥମେ ପ୍ରତାରଣା କରାଯାଇଥିଲା, ତାଙ୍କୁ ମିଛ କଥା କୁହାଯାଇଥିଲା, ସେମାନଙ୍କୁ ବିଭ୍ରାନ୍ତ କରାଯାଇଥିଲା ଯେ ସେମାନଙ୍କୁ 25 ଲକ୍ଷ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ, 10 ଲକ୍ଷ ଟଙ୍କା ଆଗ ଦେଲେ ତାଙ୍କର ଆମେ ସବୁ ଟ୍ରେନିଂ ଦେବୁ, ଦୀଘା ନେବୁ, କାହାକୁ କୁହାଯାଇଥିଲା କାକିନାଡ଼ା ନା ବିଜୟନଗରମ ନେବୁ, ସେଠି ଆପଣଙ୍କୁ ଟ୍ରେନିଂ ଦିଆଯିବ, ତାପରେ ଆମେ ଆପଣଙ୍କୁ ବ୍ୟବସ୍ଥା କରିବୁ ବୋଲି କୁହାଯାଇଥିଲା। ତେଣୁ ପିଲାମାନେ ଚାକିରି ଲୋଭରେ, ଯେତେବେଳେ ବେକାରୀ ବଢ଼ିଛି ଏବଂ ଚାକିରି ପାଉନାହାନ୍ତି, ଯୋଗ୍ୟତା ଅଛି, ପାଠଶାଠ ପଢ଼ିଛନ୍ତି, ତେଣୁ ସେମାନେ 10 ଲକ୍ଷ ଟଙ୍କା ଲେଖେ ଦେଇ ଦେଇଥିଲେ। ତାଙ୍କୁ ତ ଗିରଫ କରାହେଇଛି, ତାଙ୍କ ବିରୁଦ୍ଧରେ କେସ୍ ବନ୍ଦ ହେଇନାହିଁ, କିନ୍ତୁ ତାଙ୍କୁ ଜେଲରେ ରଖିବାର ବିଶେଷ କିଛି ଜଷ୍ଟିଫିକେସନ୍ ନାହିଁ। କାରଣ ସୁପ୍ରିମକୋର୍ଟ କହିଛନ୍ତି ଏଇ ଯେଉଁ କେସ୍ରେ ଯେତେ ସମ୍ଭବ ଲୋକମାନଙ୍କୁ ବେଲ୍ ଦେଇଦିଅ। ତେଣୁ ବେଲ୍ ତାଙ୍କୁ ମିଳିଲା ଏବଂ ବେଲ୍ ମିଳିଲା ପରେ ତାଙ୍କ ଭିତରୁ ଅନେକ ମଧ୍ୟ ଆପଣଙ୍କର ସାକ୍ଷ୍ୟ ମଧ୍ୟ ପ୍ରଦାନ କରିବେ। ଆପଣ ଦେଖିଥାନ୍ତୁ, ସେମାନେ ସାକ୍ଷ୍ୟ ଦେଲା ଫଳରେ ହିଁ ଯେଉଁ ଶଙ୍କର ବା ବିଭିନ୍ନ ଲୋକମାନଙ୍କର ନାଁ ପୃଷ୍ଟି ବା ଅନ୍ୟମାନଙ୍କ ନାଁ ଆମେ ଶୁଣୁଛେ, ଶୁଣିବାକୁ ପାଇଲେ, ଆହୁରି ମଧ୍ୟ ଆଗକୁ ଶୁଣିବା। ଏଇମାନଙ୍କ ଭିତରୁ ଅନେକ ରାଜସାକ୍ଷୀ ମଧ୍ୟ ହେବେ। ତେଣୁ ତାଙ୍କୁ ଜେଲରେ ରଖିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଏଇ ଯେଉଁ 114 ଜଣ ଆଉ ତ ଦଳେ ଯାଇଥିଲେ, ଦୀଘା ଯାଉଥିଲେ, ସେମାନେ ଅଧା ବାଟରୁ ଫେରାର, ତାଙ୍କୁ ଧରା ହେଇନି। ତାଙ୍କୁ ମଧ୍ୟ ଧରା ହେବାର ଆବଶ୍ୟକତା ଅଛି ଏବଂ ସେମାନେ ମଧ୍ୟ ବେଲ୍ରେ ଯିବାର ଆବଶ୍ୟକତା ଅଛି। ବେଲ୍ ଯିବା ବା ଏଗୁଡ଼ାକ ବଡ଼ କଥା ନାହିଁ। ବଡ଼ କଥା ହେଉଛି ଯେ ଏହାର ମୂଳକୁ ଯାଇକରି ଯେଉଁମାନେ ଏଇଭଳି ପ୍ରକାରରେ ବାଟବଣା କରିକିରି ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କରିଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ଅଛି। ମୁଁ ଭାବୁଛି ସେଇ ଦିଗରେ ମୋହନ ମାଝୀଙ୍କ ସରକାର ଉଦ୍ୟମରତ। ଫେରାର କ'ଣ କରାଯାଇପାରିବ? ଶୁଣନ୍ତୁ, ସେମାନେ ଯେଉଁମାନେ ଫେରାର ଅଛନ୍ତି, ଆପଣ ଭାବୁଛନ୍ତି ସେମାନଙ୍କୁ ଧରିବା ପାଇଁ ଚେଷ୍ଟା ଚାଲିନି? ତାଙ୍କୁ ଛାଡ଼ି ଦେଇକରି ମଧ୍ୟ କି ଲାଭ ପାଇବେ? ଏ କେସ୍ଟା କ'ଣ କରିବାକୁ ଚାହୁଁଛନ୍ତି? ଯଦି ଏମାନେ ଚାହୁଁଛନ୍ତି ଯେ ସେମିତି କିଛି ଗୋଟେ ଘଟଣାଟାକୁ ଚାପି ଦେବା ପାଇଁକି, ତେବେ ତ ଏତେ ଲୋକଙ୍କୁ ଗିରଫ କରିନଥାନ୍ତେ। ତେଣୁକରି ଯେତେବେଳେ ସେମାନେ ତାଙ୍କର କାହିଁକି ଧରା ପଡ଼ିନାହାନ୍ତି, କେମିତି ଧରା ପଡ଼ୁଛନ୍ତି, ତାକୁ ଆମକୁ ଆଗ୍ରହର ସହିତ ଲକ୍ଷ୍ୟ ରଖିବାକୁ ପଡ଼ିବ। କିନ୍ତୁ ମୁଁ ଗୋଟେ କଥା ଅନୁରୋଧ କରିବି ଆପଣଙ୍କ ମାଧ୍ୟମରେ ଆପଣ ଦର୍ଶକମାନଙ୍କୁ, ସେମାନେ ପୋଲିସ ବିଭାଗ ହେଉ ବା ବିଚାର ବିଭାଗ ହେଉ, ଏମାନଙ୍କ ଉପରେ ଆସ୍ଥା ସ୍ଥାପନ କରନ୍ତୁ ଏବଂ ଏଇଭଳି ଆସ୍ଥା ସ୍ଥାପନ କଲେ ହିଁ ପୋଲିସ ବିଭାଗ ଅଧିକ ତତ୍ପରତା, କର୍ମତତ୍ପରତା ଦେଖାଇବ, ଦାୟିତ୍ୱବାନ ହେବ ଏବଂ ଲୋକମାନେ ତାଙ୍କୁ ଦେଖୁଛନ୍ତି, ଲକ୍ଷ୍ୟ ରଖିଛନ୍ତି, ସେଇଟାକୁ ମଧ୍ୟ ଜାଣିଲା ପରେ ଅଧିକ କ୍ରିୟାଶୀଳ ବି ହେବ। ବିଜୁ ଜନତା ଦଳ ସମୟରେ ଆପଣଙ୍କର ପାଇଖାନା ଟାଙ୍କି ଭିତରୁ କାଗଜ ବି ବାହାରିଥିଲା, ଯେଉଁଥିରେ କି ପଢ଼ି ହେଉଥିଲା ଜିନିଷ। ତେଣୁ ଏସବୁ କଥା ଅନେକ ସମୟରେ କୁହାଯାଏ। ପୋଲିସକୁ ଆପଣଙ୍କର ଯଦି ଗାଳି ଦେଇକରି କେହି ଯଦି ଆନନ୍ଦ ପାଉଥାନ୍ତି, ତାକୁ ଆନନ୍ଦ ପାଇବାକୁ ତାକୁ ଛାଡ଼ି ଦିଅନ୍ତୁ। କିନ୍ତୁ କଥା ହେଉଛି, ମୁଁ ଯେ କେବେ ହେଲେ କହିବି ନାହିଁ ଯେ ପୋଲିସ ଯାହା କରୁଛି ନିର୍ଭୁଲ ଏବଂ ସେମାନେ କିଛି ଭୁଲ କରନ୍ତି ନାହିଁ ବା ସେମାନେ ଯେ ଏମିତି କିଛି ଭୁଲ ଭାଲ କରୁନଥିବେ, ତା ମଧ୍ୟ ମୁଁ କହିବି ନାହିଁ। କିନ୍ତୁ ଯଦି ଆମେ ସବୁ କଥାରେ ଏଭଳି କରିବା, ଆମେ କାହା ଉପରେ ବିଶ୍ୱାସ ସ୍ଥାପନ କରିବା? ଆମେମାନେ ବଞ୍ଚିବା କେମିତି? ଆମେ ଯଦି ପୋଲିସକୁ ଭାବିବା ଯେ ଆମର କିଛି କାମ କରୁନାହାନ୍ତି, ଆପଣ ଭାବୁଛନ୍ତି ଆମେ ସମସ୍ତେ ଶାନ୍ତିରେ ରହିପାରିବା? କେହି ବି ଶାନ୍ତିରେ ରହିପାରିବେ ନାହିଁ। ଆମକୁ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବାକୁ ପଡ଼ିବ। ଯେଉଁମାନେ ଅଛନ୍ତି କଳା ମେଣ୍ଢା, ତାଙ୍କୁ ଧରିବାକୁ ପଡ଼ିବ। ଆପଣଙ୍କର ଯେମିତି ଭାବରେ ମୁଁ କହୁଥିଲି ଯେ ଯେଉଁମାନେ ସମସ୍ତେ ଯେଉଁ SI କେଳେଙ୍କାରୀରେ ଲିପ୍ତ ଅଛନ୍ତି, ଏଇଟାକୁ ଧରା ପଡ଼ିଲା କେମିତି? ଯଦି ସେଇ ପିଲାମାନେ, ସେଇ ଯେଉଁ 140 ଜଣ ପିଲା ଯଦି SI ହେଇଯାଇଥାନ୍ତେ, ସେମାନେ କ'ଣ 25 ଲକ୍ଷ ଟଙ୍କା ଯେଉଁମାନେ ଦେଇଥାନ୍ତେ, ସିଏ କ'ଣ ଭଲ କାମ କରିଥାନ୍ତେ ଭାବୁଛନ୍ତି? ସେଇଠୁ ତ ସେଇ କଥାଟିରେ ହିଁ ମୂଳ ଅଛି। ତେଣୁ ଆମେ ଦେଖିବା।
ଲାଞ୍ଚ ଦଉଛନ୍ତି ମାନେ ସେ ଲାଞ୍ଚ ଖାଇବେ।
ଖାଇବେ ହିଁ ଖାଇବେ, ନିଶ୍ଚିତ ଭାବରେ ଖାଇବେ। କାରଣ ସେ 25 ଲକ୍ଷ ଟଙ୍କା ଯେଉଁମାନେ ଖର୍ଚ୍ଚ କରିଛନ୍ତି ମୂଳଧନ, ସେମାନେ ତାଙ୍କର ସୁଧ ଏବଂ ମୂଳକୁ ଆଦାୟ କରିବେନି? କରିବେ ହିଁ କରିବେ। ତେଣୁ ସେଥିରେ ଯେଉଁ ସିଷ୍ଟମଟା ଖରାପ ହେଇଯିବ।
ତେଣୁକରି ଆଜି ଯଦି ସିଷ୍ଟମଟା ଖରାପ ହେଇକି ଅଛି, ବିଗତ କିଛି ବର୍ଷ ହେଲାଣି ଏ ଘଟଣାଟା ଘଟୁଛି ଏବଂ ସେଇ ବିଜୁ ଜନତା ଦଳର ସରକାର 24 ବର୍ଷ କାଳ ଥିଲେ। ତେଣୁ ସେମାନେ ମଧ୍ୟ ବର୍ତ୍ତମାନ ଆତ୍ମସମୀକ୍ଷା କରନ୍ତୁ, ତାଙ୍କ ସମୟରେ ଏମିତି କିଛି କେଳେଙ୍କାରୀ ହେଇନାହିଁ ତ? ଯଦି ହେଇଛି, ସେଥିପାଇଁ ସେମାନେ ମଧ୍ୟ ଲଜ୍ଜା ଅନୁଭବ କରିବା ଦରକାର ଅଛି।